ଆଜି ଘରେ ହେବ ମଟନ୍ ଝୋଳ, ସେ ପୁଣି ବିନା ମସଲାରେ। ମସଲା ମାନେ କ'ଣ? ଏ ନର୍ମାଲ ଅଦା ରସୁଣ ପେଷ୍ଟ, ପିଆଜ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଆକୁ ପକେଇକିରି ଆଜି ହେବ। ସେଥିରେ କିଛି ବି ନାଲି ଲଙ୍କା ଗୁଣ୍ଡ କିଛି ଆଉ ମଟନ୍ ମସଲା କିଛି ପଡ଼ିବନି। ଆର ଟେଷ୍ଟ ହେଉଛି ଯେତିକି କଷିବ, ଯେତିକି ମସଲା କଷିବ, ମସଲା କଷାରେ ହିଁ ମଟନ୍ର ବାସ୍ନା। ହଁ, ଆଉ ମଟନ୍ ବି ଭଲ ହେଇଥିବା ଦରକାର। ଆମ ଓଡ଼ିଶା ପରିକା ତ ମଟନ୍ ହେଇଥିଲେ ପୁରା କମ୍ପେଇଥାନ୍ତା ଇଏ। ଆଉ ଯେ ଦେଶ ଯାଏ ସେ ଫଳ ଖାଇ। ଏପଟେ କୁଆଡ଼େ ଓଡ଼ିଶା ପରିକା ମଟନ୍ ଦେବେ? ଆମ ଓଡ଼ିଶାରେ ଖାସି, ଏପଟେ କୁଆଡ଼େ ଖାସି? ଇଏ ତ ସକାଳୁ ଖଣ୍ଡେ ଖଣ୍ଡେ ଟାଙ୍ଗିକି ରଖିଥିବେ, ତୁମେ ଯିବ, ସେ ଯାହା ହେବ, ସେ ମେଣ୍ଢା ହେଉ କି ଛେଳି ହେଉ, ଯାହା ହେବ, ତୁମେ ଧରିକି ଆଣିକି ଆସିବ। ଆଉ ଆମ ଓଡ଼ିଶା ପରିକା ମଟନ୍ କାହିଁ? ଆଉ ମଟନ୍ ସାଙ୍ଗରେ ଆମ ଓଡ଼ିଆ ଲୋକମାନେ ଆଳୁ ପଡ଼ିବ। ଆଳୁ ତ ମେନ୍ ଜିନିଷ। ମଟନ୍କୁ କିଏ ପଚାରେ? ମଟନ୍ ଆଳୁ ଝୋଳ ମାନେ ଖାଲି ଆଳୁ ଝୋଳରେ ଭାତ ଉଠିଯିବ। ଆଉ ମଟନ୍କୁ କିଏ ପଚାରେ? ଆଉ ଏମିତି କରିକିରି ମସଲାକୁ କଷିବା ନାଲି। ଚାଲ, ଯାହା ବି ହଉ, ମଟନ୍ ଝୋଳର ମଜା ନେବା।